ପୁଣି ଓଡ଼ିଶାର ଶିଳ୍ପ ସ୍ୱପ୍ନକୁ ବଡ଼ ଝଟକା। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯିବ ନିପନ ଷ୍ଟିଲ୍। ସୂଚନା ଦେଇ ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ାକୁ ନିପନ ଷ୍ଟିଲ୍କୁ ଆଣୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସରକାର ଆସିବା ପରେ ଭାଙ୍ଗିଗଲା ଆଶା। ପୂର୍ବରୁ ମହାରାଷ୍ଟ୍ର ଫେରିଯାଇଛି ଜେଏସ୍ଡବ୍ଲ୍ୟୁ ଇଭି ଶିଳ୍ପ।
କନ୍ଧମାଳ ଦାରିଙ୍ଗିବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ବହୁ ମାତ୍ରାରେ ପ୍ରଭାବିତ ହୋଇଛି ଯକୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 2 ଦିନ ରଖି ଯାଉ ଖାଇବା ଦ୍ୱାରା ହୋଇଛି ଅଧିକ ମାରାତ୍ମକ।
ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇସ୍ତଫା ଦାବି କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ମନ୍ତ୍ରୀ କି ଜିଲ୍ଲାପାଳ କେହି ବି ଗାଁକୁ ଯାଇ କରିନାହାନ୍ତି ଅନୁଧ୍ୟାନ। ଅକ୍ଟୋବର 1 ତାରିଖ ବଦଳରେ ନଭେମ୍ବରରେ କାହିଁକି ଚାଉଳ ବଣ୍ଟାଗଲା ବୋଲି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ସମାଲୋଚନା।
ଉତ୍ତରାଖଣ୍ଡ ଆଲମୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ତଳ ଖାଇକୁ ଖସିଲା ବସ୍। 10ରୁ ଅଧିକଙ୍କର ମୃତ୍ୟୁ। ଗାଡ଼ିରେ ଥିଲେ 35ରୁ ଅଧିକ ଯାତ୍ରୀ। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ପୋଲିସ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା।
ରାଉରକେଲା ଟ୍ରାଫିକ୍ ଗେଟ୍ ଛକ ନିକଟରେ ଗୁଳିମାଡ଼। ବଚସାରୁ ଫାୟାରିଂ। 2ରୁ 3 ଦୁର୍ବୃତ୍ତ ଗୁଳି ମାରିଥିବା ସୂଚନା। ଗୁରୁତର ଅଭେଶ ରାୟ ଡାକ୍ତରଖାନାରେ ଭର୍ତ୍ତି। ପୂର୍ବରୁ ଏକ ହତ୍ୟା ମାମଲାରେ ଥିଲେ ସମ୍ପୃକ୍ତ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି।
ବାରାହ ଫାଶରେ ପଡ଼ି ଯୁବକ ମୃତ। କାମାକ୍ଷାନଗର ବାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ମୃତକ କଙ୍କିଳି ଗାଁ ମୁଣ୍ଡାସାହିର ସନ୍ତୋଷ ପ୍ରଧାନ। ଶ୍ୱଶୁର ଘରୁ ଫେରିବା ବେଳେ ଅଘଟଣ। ବିଲରେ ବିଛା ହୋଇଥିଲା ବିଦ୍ୟୁତ ତାର। ମୃତଦେହ ଉଦ୍ଧାର କରି ପୁଲିସର ତଦନ୍ତ।
କାଲି ଆମେରିକା ଭୋଟ। ସାରା ଦେଶରେ ରାଜନୈତିକ ଉଷ୍ମତା। ଟ୍ରମ୍ପ ଓ ହାରିସଙ୍କ ମଧ୍ୟରେ ଜୋରଦାର ଲଢ଼େଇ। 7 ସୁଇଙ୍ଗ ଷ୍ଟେଟ୍ ଉପରେ ଫୋକସ୍। ଆଗୁଆ ଭୋଟ ଦେବାରେ ଆମେରିକାଙ୍କ ରେକର୍ଡ। ନିର୍ବାଚନ ଆଗରୁ ଭୋଟ ଦେଲେଣି ପ୍ରାୟ 7 କୋଟି ଭୋଟର।
ଓଡ଼ିଶା କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବ ନୂଆ ନେତୃତ୍ୱ। ପିସିସି ସଭାପତି ଚୟନ ପାଇଁ ଆରମ୍ଭ ହେଲା କସରତ। ଆଜି ଓଡ଼ିଶା ଆସିବେ ଏଆଇସିସି ଦ୍ୱାରା ନିଯୁକ୍ତ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ଷ୍ଟିୟରିଂ କମିଟି ବୈଠକରେ ନେବେ ମତାମତ। ରିପୋର୍ଟ ଆଧାରରେ ସଭାପତି ଘୋଷଣା କରିବେ ହାଇକମାଣ୍ଡ।